ମୁଁ ହୃଦୟରୁ ତମକୁ ଭଲ ପାଇଥିଲି। ଏପରିକି ଭଲ ପାଇବା ପାଇଁ ସବୁକିଛି ଭୁଲିଗଲି। ତୁମେ କ'ଣ କଲ? ତୁମେ ଛଳନା କଲ। ସେଥିରେ ବି ମନ ମାନିଲା ନାହିଁ। ତୁମେ ଆମ ପ୍ରେମ ସମ୍ପର୍କର ଅଭୁଲା ସ୍ମୃତିକୁ ଭାଇରାଲ କଲ। ଥରେ ମୋ କଥା ଭାବିଲ ନାହିଁ ନା ଆମ ଭଲ ପାଇବା ତୁମର ମନେ ପଡ଼ିଲା ନାହିଁ। ସୈତାନ ସାଜିଗଲ। ମୁଁ ଦୁନିଆ ଆଗରେ କିପରି ମୁହଁ ଦେଖାଇବି? ଏହା କ'ଣ ତୁମ ଭଲ ପାଇବା? ଦର୍ଶକ ବନ୍ଧୁ, ଏଭଳି କିଛି କଥା ଜଣେ ଯୁବତୀଙ୍କ ମନ ଭିତରେ ଉଙ୍କି ମାରୁଥିବ ନିଶ୍ଚିତ। ଯେତେବେଳେ ପ୍ରେମରେ ଧୋକା ଖାଇବା ପରେ ନିଜକୁ ସମାଜର ଲୋକଲଜ୍ଜା ଓ ଟାହି ଟାପରାକୁ ସାମ୍ନା କରିବାର ସାହସ ଯେତେବେଳେ ପାଖରୁ ହଜିଯାଇଥାଏ, ସେତେବେଳେ ନିଜର ଅସହ୍ୟ ଯନ୍ତ୍ରଣାକୁ ବେଇମାନ ପ୍ରେମିକର ଛଳନା ବଞ୍ଚିବାର ରାସ୍ତାକୁ ମଧ୍ୟ ବନ୍ଦ କରିଦେଇଥାଏ। କେବଳ ଜୀବନ ହାରିବା ହିଁ ଏକମାତ୍ର ରାସ୍ତା ସାଜିଥାଏ। ଏଭଳି ଏକ ହୃଦୟ ବିଦାରକ ଘଟଣା କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି। ଉକ୍ତ ପଞ୍ଚାୟତରେ ଗୌଡ଼ ଗୋପ ଗ୍ରାମର ବାଣୀ ସେଠୀଙ୍କ ପୁଅ ଅନିଲ କୁମାର ସେଠୀ ପୋଡ଼ାମରାଇ ଗ୍ରାମର ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଝିଅ ଇନ୍ଦୁମତୀ ସେଠୀଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବା ବେଳେ ସୈତାନ ପ୍ରେମିକ ଏହି ପବିତ୍ର ପ୍ରେମ ସମ୍ପର୍କର ଦ୍ୱାହି ଦେଇ ପ୍ରେମିକା ସହ ରଖିଥିଲା ଶାରୀରିକ ସମ୍ପର୍କ, ଯାହାର କିଛି ଫଟୋ ମଧ୍ୟ ସେ ମୋବାଇଲରେ ରେକର୍ଡ କରିଥିଲା। ଏହାପରେ ନିଜ ସ୍ୱାର୍ଥ ହାସଲ ପରେ ପ୍ରେମ ପରି ପବିତ୍ର ସମ୍ପର୍କକୁ ନିଜ ଛଳନାର ରୂପ ଦେବା ସହ ନିଜ ପ୍ରେମିକା ସହ ଥିବା ଅଶ୍ଳୀଳ ଫଟୋକୁ କରିଥିଲା ଭାଇରାଲ। ପ୍ରେମିକା ଏହା ଦେଖିବା ପରେ ନିଜ ମାନସିକ ଚାପରେ ଆସି ଶେଷରେ ନିଜର ଜୀବନ ହାରିଥିଲା। ଭଦ୍ରେଶ୍ୱର ଥାନାରେ ଇନ୍ଦୁମତୀଙ୍କ ମା କୁନି ସେଠୀ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଭଦ୍ରେଶ୍ୱର ଥାନା ଅଧିକାରୀ ଅଭିଯୁକ୍ତ ଅନିଲ କୁମାର ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।